ହ୍ୟାଲୋ ଗାଇସ୍, ହାଇପ୍ ସମସ୍ତେ ଭଲ ଥିବେ ଆଶା କରୁଛି। ଚାଲନ୍ତୁ, ଆଜି ଯୋଗେନ୍ଦ୍ର ୱାଟରଫଲ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି।
क्या बोला तूने?
ଯେଉଁଟାକି ଯୋଗେନ୍ଦ୍ର ୱାଟରଫଲ୍ ହେଉଛି ଗଦାପୁର ଏରିଆ, ଯେଉଁଟାକି ସରାମଳି ପଞ୍ଚାୟତ। ସରାମଳି ପଞ୍ଚାୟତରୁ ଆମେ ଆସିଲୁ।
यही नहीं, अभी और सुनिए।
ଆଉ ସରାମଳି ପଞ୍ଚାୟତରୁ ଆମେ ଭିତରକୁ ଗଲୁ, କିନ୍ତୁ ଭିତରକୁ ଗଲା ପରେ କିଛି ବାଟ ଚାଲିବାକୁ ପଡ଼ିବ। ଏଠି ନଦୀ ପଡ଼ିବ, ଦେଖିପାରିବେ ଆପଣମାନେ।
अभी मजा आएगा ना।
ଏଇଟା ହେଉଛି ବାଇକ୍ ରଖିକି ଏଠି ଚାଲିକି ଯିବାକୁ ପଡ଼ିବ। କିଛି ବାଟ 200 ମିଟର ହେଇପାରେ ଲାଗୁଛି।
अबे जल्दी बोल, कल सुबह पनवेल निकलना है।
200 ମିଟର ଗଲା ପରେ ଆପଣମାନେ ଯୋଗେନ୍ଦ୍ର ୱାଟରଫଲ୍ ଦେଖିପାରିବେ। ଏଇଟା ଆମର ଫାର୍ଷ୍ଟ ଟାଇମ୍। ଚାଲିକି ଯିବାକୁ ପଡ଼ିବ। ସୁନସାନ ଜାଗାରେ ବାଇକ୍ ଟିକେ ରଖିକି ଚାଲିକି ଯିବାକୁ ପଡ଼ିବ, କାହିଁକିନା ଏଠି ବାଇକ୍ ଆସିପାରିବନି। ଯଦି ଆମର ଗଭର୍ଣ୍ଣମେଣ୍ଟ ଯଦି ନେଇଥାନ୍ତା,
अच्छा, हमको सिखा रिया है।
ଏଠି ମଧ୍ୟ ଟୁରିଷ୍ଟ ବେଶୀ ଲୋକ ଆସିଥାନ୍ତା, ବେଷ୍ଟ ପ୍ଲେସ୍ ହେଇଥାନ୍ତା, କାହିଁକି ପିକନିକ୍ କରିବା ପାଇଁ ବହୁତ ବେଷ୍ଟ ପ୍ଲେସ୍ଟା। ଖାଲି ରାସ୍ତା ଟିକେ ହେଇଯିବ, ଖାଲି ଟିକେ ଶଙ୍କ ହେଇଥିଲେ ଆଉ ବହୁତ ସାରା ଲୋକମାନେ ପିକନିକ୍ ପାଇଁ ମଧ୍ୟ ଆସିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତେ।
अच्छा।
ବର୍ତ୍ତମାନ ଯାଏ ଆମେ ପହଞ୍ଚିନୁ, କାହିଁକିନା ଆଉ ଅଳ୍ପ ବାଟ ଅଛି, କେତେ ଦୂର ଜାଣିନୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି ଏ ଜାଗାକୁ। ଯିଏକି ଗାଇଡ଼ରଟା ପଳେଇଗଲା ଆଉ
अच्छा।
ଅଳ୍ପ ବାଟ ଥିବ ମେ ବି ଲାଗୁଛି। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
No, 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 no. No, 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 no.
Hello guys, ସବୁ ଫାଇନାଲ୍ ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖିବି ଯୋଗେନ୍ଦ୍ର ୱାଟରଫଲ୍, ଆପଣମାନେ ଦେଖିବି, ଦେଖିପାରିବେ ଆପଣମାନେ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ।
अच्छा।
ୱାଟରଫଲ୍ର ଫଟୋ ଉଠା ସବୁ ଦେଖିବା ସରିଲାଣି। ଚାଲନ୍ତୁ ପଳେଇବା, କାହିଁକିନା ଆମର ବାଇକ୍ ବି ସୁନସାନ ଜାଗାରେ ରଖିକି ଆଇଛୁ। ଆଉ ସୁନସାନ ଜାଗାଟା, ତେଣୁକରି ଶୀଘ୍ର ଯିବାକୁ ପଡ଼ିବ। ହଁ, ବହୁତ ହାଲିଆ ବି ଲାଗୁଛି, ଘାଟି ବି ଲାଗୁଛି, ଘାଟି ଏରିଆଟା।